ଆସ, କେମିତି ଲାଗୁଛି ଭାଉଜ? ସେଠି ପୁଲଟା ଦେଖ, ପୁଲଟା ତଳେ ସୁଇମିଂ ପୁଲଟା। ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ଧନ, ଆଜି କି ବାରେ? ଆଚ୍ଛା, ତ କ'ଣ ହେଇଛି ମୁଁ ଆପଣଙ୍କୁ କହୁଛି। ତ ବର୍ତ୍ତମାନ କ'ଣ ହେଇଛି ନା, ଗୁନୁର ଜ୍ୱର ହେଇଯାଇଛି। ତ ତେଣୁକରି ଗୁନୁ ଚୁନୁଙ୍କର ସ୍କୁଲ ବନ୍ଦ। ଧନ, ଧନ, ଜ୍ୱର କାହାର ହେଇଛି? କାହାର? ଆଉ ସେଥିପାଇଁ ତମର ଜ୍ୱର ହେଇଛି, ତମେ ଚାଲୁନ ସ୍କୁଲ ଯିବ, ମୁଁ ଛାଡ଼ିଦେବି। ତମେ ଯିବନି କାହିଁକି? ମାନେ ଜଣଙ୍କର କାହାର ହେଲା ଆଉ ଜଣେ ଯିବନି? ମାମକୁ କହିଦେବି ତ ତମ ଜ୍ୱର ହେଇଛି। ଆଉ ଏତେ ସାରା ଖେଳନା ସବୁ କୋଉଠି ଆଇଲା?
ଏଇଟା ହେଲା ଗୋଟେ ଦୋକାନରେ ମୁଁ ଏଇଟା ଆଣିଛି, ଏଇଟା ହେଲା ଦୋକାନ ଅଛି। ପପି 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 ପପି।
ମନେକର ଗୁନୁର ଦେହ ଖରାପ ହେଲା, ଚୁନୁ ଯିବନି, ଚୁନୁ ଦେହ ଖରାପ ହେଲେ ଗୁନୁ ଯିବନି। ମାନେ ଦି ଜଣ ଯୁଆଡ଼େ ଯିବେ ଏକାଠି ଯିବେ। ଆଉ ସ୍କୁଲ ଫୁଲ ତାଙ୍କୁ ଚୁନୁ କହୁଛି ମୋତେ ଏକୁଟିଆ ଭଲ ଲାଗୁନି, ଆଉ ମୋ ସାଙ୍ଗରେ କିଏ ସାଙ୍ଗ ହେବେନି ସେଠି, ମୁଁ ଯଦି ଗୁନୁକୁ ନ ନେଇ ଗଲି। ଏନେ ସାଙ୍ଗମାନେ, ସେ ଛୋଟ ଛୁଆ, ସେମାନେ ଆଜି ଘରେ ରହିବେ। ଆଉ ଗୁନୁର ହଠାତ୍ କିନା କାଲି ମାନେ ଦେହଟା ଖରାପ ଚାଲିଛି, ତାର ଟିକେ ଜ୍ୱର, ଭାଇରାଲ ଫିଭର ହେଇଯାଇଛି। ତ ତେଣୁକରି ତାର ଟିକେ ନାକୁ ଚାଲିଛି, ମେଡ଼ିସିନ ଫେଡ଼ିସିନ ଖାଇଛି। ଯଦି ଇନ୍ କେସ୍ କିଛି ପ୍ରୋବ୍ଲେମ୍ ହେଲା, ତାକୁ ନେଇକି ହସ୍ପିଟାଲ ଯିବୁ ବୋଲି ଭାବିଥିଲୁ, କିନ୍ତୁ ସିଏ କହୁଛି ନାଇଁ, ମୋ ଦେହ ଟିକେ ଭଲ ଲାଗୁଛି ଏବେ। ଏନିୱେ ସାଙ୍ଗମାନେ, ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆଗକୁ ବଢ଼େଇବ। ଆଜି ଭିଡ଼ିଓରେ ବହୁତ ବଡ଼ ଭଲ ପ୍ଲାନ୍ ଅଛି। ଆଉ ଭାଉଜ, କ'ଣ ଖବର? ଆଜି ଭାଉଜଙ୍କୁ ପୁରା ଗୋଟେ ଅଲଗା ପ୍ରକାର ଇନଭିଟେସନ୍ ଆସିଛି, ଆପଣ ବିଲିଭ୍ କରିବେନି, ମାନେ ଇନଭିଟେସନ୍ କାର୍ଡ଼ ଆସିଛି ଭାଉଜଙ୍କ ପାଇଁ।
ମୋ ପାଇଁ, ସମସ୍ତଙ୍କ ପାଇଁ।
ହଁ, ତ ଆକ୍ଚୁଆଲି ଆମ ପାଇଁ ପୁରା ଭାଇ ପାସ୍ ପଠେଇ ଦେଇଛନ୍ତି। ଆକ୍ଚୁଆଲି କ'ଣ ହେଇଛି ନା, ଭାଇଙ୍କ ଅଫିସରେ ଆଜି ବହୁତ ବଡ଼ ଗ୍ରାଣ୍ଡ ଫଙ୍କସନ୍ ହେଉଛି। ତ ମୁଁ ମଝିରେ ମଝିରେ ଯାଇକି ଆଟେଣ୍ଡ କରେ, ବଟ୍ ଆଜି ଏଥରକ ଭାଇ, ଭାଉଜ, ମାନେ ଚୁଙ୍ଗୁଡ଼ି ଆଉ ଛୁଆମାନେ ଆମେ ସମସ୍ତେ ଯିବୁ ବୋଲି ପ୍ଲାନ୍ ଅଛି। ତ ଏଇଠି ଦେଖନ୍ତୁ, ଆଉ ସବୁଠାରୁ ସ୍ପେଶାଲ ଜିନିଷ କି ଆ ଦେହରେ ଜୁବିନ ନଟିଆଲ ଆସୁଛି। ଯେଉଁମାନେ ଗୀତ ଯେଉଁମାନେ ମାନେ ଜାଣିଥିବେ, ବଲିଉଡ଼ ସିଙ୍ଗର ଜଣେ, ବହୁତ ବଢ଼ିଆ ସିଙ୍ଗର। ତ ଆଜି ପୁରାପୁରି ଧମାକା ହେବ ପୁରାପୁରି। ନିଅ ଭାଉଜ, ତମ ପାସ୍ ନିଅ। ପାସ୍ ନେଇକି ଗଲେ ବି ଏଣ୍ଟ୍ରି ମିଳିବ, ନହେଲେ ଏଣ୍ଟ୍ରି ମିଳିବନି।
ଦିଆ ନେଇକି ଆଉ ଭିତରକୁ।
ତ ଭାଇ କହୁଛନ୍ତି ଆଉ କ'ଣ ଯୋଡ଼େ ଗୋଟେ ଯୋଡ଼େ ପାସ୍ ଆରେଞ୍ଜ କରିବେ, ଯେମିତିକି ସୋନାଲି ଯାଇ ଯିବ ବୋଲି କହୁଥିଲା। ତ ଯଦି ଆରେଞ୍ଜ ହେଲା ତ ମିଶିକି ଯିବା ସମସ୍ତେ। ଆଉ ଆଜି ସନ୍ଧ୍ୟାବେଳେ ବହୁତ ହି ମଜା ହେବ। ବଟ୍ ଏନିୱେ, ତା ପୂର୍ବରୁ ଆଜି ଦିନର ଚାଲନ୍ତୁ ଦିନର ବ୍ଲଗ୍ ଭିଡ଼ିଓକୁ ଆଗକୁ ବଢ଼େଇବା। ମୁଁ ଚାଲିଲି ମୋ କାମରେ ଆଜି। କାମରେ କ'ଣ, ମୋତେ 2 ଘଣ୍ଟା ଲାଗିବ, ମୁଁ ଟିକେ ଅଫିସ୍ ଯିବି, ତାପରେ ଆଉ ଗୋଟେ ଯୋଡ଼େ କାମ ଅଛି ସାରିବା ପାଇଁ। ଆଉ ଆଜି ତ ଛୁଆମାନଙ୍କର ସ୍କୁଲ ଯିବାର ନାହିଁ, ତ ଆଣିବାର ଟେନସନ୍ ନାହିଁ। ତେଣୁକରି ମୁଁ ଯାଇକି ମୋ କାମ ସାରିକି ଆସୁଛି। ବାକି ଭିଡ଼ିଓରେ କ'ଣ ହେବ କ'ଣ ନାହିଁ, ସେସବୁ ଜିନିଷ ଭାଉଜ କହିବେ ଆପଣମାନଙ୍କୁ।
ଖେଳୁନ ଆଦେରେ।
ବାକି ଦିନ ସାରା ଭିଡ଼ିଓରେ କ'ଣ ହେବ କ'ଣ ନାହିଁ, ସବୁ ଭାଉଜ କହିବେ, ଭାଉଜ ଭିଡ଼ିଓ କରିବେ। ଆଉ ସନ୍ଧ୍ୟାବେଳ ପାଇଁ ମୁଁ ରେଡ଼ି, ମାନେ ଆମେ ସବୁ ରେଡ଼ି ହେଇଯାଉଛୁ। ସନ୍ଧ୍ୟାବେଳେ ବହୁତ ମଜା ହେବ, ତେଣୁକରି ଭିଡ଼ିଓକୁ ପୁରା ଫୁଲ୍ ଦେଖିବେ ଆଉ ଅଧାରେ ବନ୍ଦ କରିବେନି। ଚାଲ ସାଙ୍ଗମାନେ, ଆଗକୁ ବଢ଼ିବା।
ଚାଲନ୍ତୁ, ଛୁଆଙ୍କୁ ଏବେ ଖୁଆଇ ସାରିଲାଣି ଆଉ ଏବେ ଟାଇମ୍ ହେଇଗଲାଣି 1। ମାନେ କୋବି ଛଣା ଯାଇଥିଲା, ମସଲା ବି କଷୁଛି। ତ କୋବି ଛଣା ଯାଇଛି ଆଉ ଏଠି ମସଲାରେ ପଡ଼ିବ। ଆଉ ପୁରୀ ଆମେ ମାନେ ଖାଇବୁ ଆଜି ପ୍ରିୟାର ମୋର, ଯେହେତୁ ଚତୁର୍ଦ୍ଦଶୀ ଅଛି। ଆଉ ଏଠି ପୁରୀ ତକ ବେଲି ଦେଇଛି, ଖାଲି ଛଣା ହେବ। ଆଉ ଏପଟେ ନେହା ସେ ଘରେ ଶୋଇଛି, କିନ୍ତୁ ପୁଅ କାନ୍ଦିଲା, ତାକୁ ନେଇକି ତଳେ ଛାଡ଼ି ଦେଇଛି। ଆଉ ଗୁନୁ ଦେହ ତ ଜମା ଭଲ ନାହିଁ, ସେ ପ୍ରିୟାକୁ ଟୋଟାଲି ବି ଛାଡ଼ୁନି। ଆଉ ସେ ଘରେ ସେ ଶୋଇଛନ୍ତି ମା ଝିଅ। ଚାଲନ୍ତୁ, ଏଇସବୁ ମାନେ ଫାଷ୍ଟ କରିଦେବା, ପୁରୀ ତରକାରୀ କରିଦେବା, ତାପରେ ପ୍ରିୟାକୁ ଡାକିଲେ ଆମେ ଖାଇବୁ। ତାପରେ ଯାଇ ପୁଅକୁ ଆଣିବି। ତାପରେ କ'ଣ କ'ଣ ହେଉଛି, ଚାଲନ୍ତୁ ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ରାତିରେ ଆଜି ବହୁତ କ'ଣ କେଉଁଠିକି ଯାଉଛୁ, କ'ଣ କରୁଛୁ, ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଫାଷ୍ଟ ଆଗ ପୁରୀ ଛାଣିଦେବା। ତ ସେଠି ଆମର ପୁରୀ ପୁରା ଗରମ ଗରମ ପୁରୀ, ତା ସହିତ କୋବି। ହଁ। କ'ଣ ଥିଲା? ମୁଣ୍ଡ ବିନ୍ଧା ଥିଲା। ମୁଣ୍ଡ ବିନ୍ଧାକୁ ପୁଣି ଗୁନୁ ଦେହ ଭଲ ନାହିଁ। ଆଉ ଏଠି ଆମର ଖାଇଦେବା ମିଠା, କୋବି, ପୁରୀ, ଡାଲମା। ଫାଷ୍ଟ ଟାଇମ୍ ଆଜି ବୋଧେ ଏତେ ଦିନ ପରେ ପୁରୀ ଖାଉଛି ଦ୍ୱିପହରେ।
କୁଆଡ଼େ ଗଲା? ଧର ତାକୁ, ଧର, ଧର ତାକୁ। କୁଆଡ଼େ ଗଲା? ଏଇ। ହେ, କୁଆଡ଼େ କିରେ ଧନ ମାନେ ଯିବେ, ରେଡ଼ି ହେଇଗଲେଣି। ଗୁନୁ ଦେହ ଭଲ ଅଛି?
ପଳେଇ ଆସିଥିଲି। ତାପରେ ଏବେ ସବୁ ରେଡ଼ି ରୁଡ଼ା ହେଲା ପରେ ଭିଡ଼ିଓଟା ଷ୍ଟାର୍ଟ ହେଲା। ଏବେ ଫିଲହାଲ ଆମେ ଯିବା ସମସ୍ତେ ରେଡ଼ି ହେଇକି, କିନ୍ତୁ ଗୋଟେ ପିଲା ଯିବନି, ସେ ହେଉଛି ଧନୁଆ। ଯିବ ତମେ? ତୁ ମା ପାଖରେ ରହିବୁ, ତୁ ମା ପାଖରେ ରହିବୁ। ସେଟା ନେଇଛି ସେଠିକି। ଓହୋ, ଧନୁଆକୁ ଛାଡ଼ିକି। ହଁ, ରେଡ଼ି। ଆଉ ମାକୁ ଯା ଦେଖେଇଦବ ଯା। ଏଇ, ତୁ କାହିଁ ଲାଗୁଛୁ ତାଙ୍କ ପଛରେ? ହଉ, ହେଲା ହେଲା ହେଲା, ହଉ ହଉ ହଉ, ଚାଲ। ଦେଖୁଛନ୍ତି ତ, ଆଉ କ'ଣ କହିବି ମୁଁ? ହଁ ଯେ, ତମେ ଦୁଇ ଜଣ କ'ଣ ପର୍ସ ପିନ୍ଧିକି ଯିବ? ଆଁ, ତମ ପର୍ସରେ କ'ଣ ଅଛି ବା? କିଛି ନାହିଁ। କ'ଣ ଷ୍ଟାଇଲ୍ ମାରିକି ଯିବ? କେତେ ଷ୍ଟାଇଲ୍ ମାରୁଛ ଝିଅ ମାନେ ମୋର। ବଡ଼ ବାପା ସୁନ୍ଦର କହିବେ। ତ ଏନିୱେ, ଏବେ ତ ସବୁ ନେଇଗଲେ ଛୁଆ ମାନେ ପୁରା ରେଡ଼ି। ଚୁଙ୍ଗୁଡ଼ି ମନା କରୁଥିଲା, ବଟ୍ ଚୁଙ୍ଗୁଡ଼ି ରେଡ଼ି ହେଲା। ଭାଉଜ ସେପଟେ ବାହାରି ଗଲେଣି, ବଟ୍ ଆମେ କେବଳ ନାରାୟଣକୁ ନେବୁନି, ଆମେ ଚାରି ଜଣ ଯିବୁ। ତ ଚାଲନ୍ତୁ ଫଟାଫଟ ଯିବା। ସେଠି ଜୁବିନ ନଟିୟାଲ ଆସୁଛି, ତା ସହିତ ବହୁତ ଗୁଡ଼ିଏ ଇନାଗୁରେସନ୍, ବହୁତ ମାନେ ଭଲ ବଢ଼ିଆ ଗ୍ରାଣ୍ଡ ଗ୍ରାଣ୍ଡ ଓପନିଂ ହେଉଛି ତାଙ୍କର ସେ ନୂଆ ପ୍ରୋଜେକ୍ଟର। ତ ବହୁତ ମଜା ଲାଗିବ। ତ ଆମକୁ ତ ପାସ୍ ମିଳିଯାଇଛି, କାହିଁକିନା ୱିଦାଉଟ୍ ପାସ୍ରେ ଏଣ୍ଟ୍ରି ନାହିଁ। ତ ସକାଳେ ମୁଁ ଆପଣଙ୍କୁ ପାସ୍ ଦେଖେଇ ଦେଇଥିଲି। ତ ଆମ ପାଖରେ ତିନିଟା ପାସ୍ ଅଛି। ଆରେ, ଆମେ ତିନି ତିନି ଦୁଇ ପାଞ୍ଚ ଜଣ। ମୁଁ ବାଳରେ କହିଥିଲି ଚାରି ଜଣ, ଆମେ ପାଞ୍ଚ ଜଣ ଯିବୁ। ପାଞ୍ଚ ଜଣ ଚିଙ୍ଗୁଡ଼ି, ଆମେ ପାଞ୍ଚ ଜଣ ଯାଉଛୁ ଟି। ତ ଚାଲନ୍ତୁ, ଆପଣ ତ ଦେଖନ୍ତୁ, ପାସ୍ ଅଛି। ତ ଚୁଙ୍ଗୁଡ଼ି, ପାସ୍ ଧର, ଗାଡ଼ି ଧରିକି ଆସେ, ବାହାରିବା। ନା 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 ନା, ଗୋଟେ ହ୍ୟାଣ୍ଡସେକ୍ କରିଦେଲ, ହ୍ୟାଣ୍ଡସେକ୍, ଗୋଟେ ହ୍ୟାଣ୍ଡସେକ୍ କରିଦେଲ। ହଁ, କ'ଣ ଜାଣି ସାରିଲେଣି ମାମା। ଧର, ତମ ଅମାନତକୁ ଧର।
ମୁଁ କେତେ କଣ ରଖିଛି, ଚଢ଼େଇ ରଖିଛି। ଚଢ଼େଇ ଆମେ ଉଡ଼େଇଦେବା ଆକାଶରେ, ଆକାଶରେ ଉଡ଼ିକି ଚଢ଼େଇ ଏ ଧରିକି ଉଡ଼େଇଦେବା ସବୁ ଧରି। ହଁ, ଏଇଠି ଆଣିବା।
ଆଉ ଭାଉଜ, ଆଜି ସରିବଟି? ଆମେ ଯାଇପାରିବା ତ? ହଁ, ସରିଲାଣି।
ମାମା, ବାବା ତୋ ପାଖେ।
କୁଆଡ଼େ ଯାଉଛ?
ବଡ଼ ବାବା ହେଲା ଅଫିସ କି ଯାଉଛୁ, ବଡ଼ ବାବା ଅଫିସ।
ସବୁ ଜାଣିଛି ଗୁନୁ।
ଭୋଜି ଖାଇ।
ତ ଚାଲନ୍ତୁ, ଗାଡ଼ି ନାରାୟଣଠୁ ଲୁଚି ଲୁଚିକି ଆମେ ବାହାରୁଛୁ, କାହିଁକି ଦେଖିଦେବ ମାନେ କାନ୍ଦିବ। ଫଟାଫଟ ପଳେଇବା, ଚାଲନ୍ତୁ।
ତ ସାଙ୍ଗମାନେ, ଆସିକି ପହଞ୍ଚିଗଲି ପ୍ରୋଜେକ୍ଟରେ। ଆଉ ଏଇଟା ହେଉଛି ପଟିଆ ଲାଲଚାନ୍ଦ, ତା ପରେ ପରେ ପ୍ରୋଜେକ୍ଟଟା ପଡ଼ୁଛି। ତ ଏଇଟା ବହୁତ ହି ବଡ଼ ଆଉ ଲକ୍ଜରିୟସ୍ ପ୍ରୋଜେକ୍ଟ। ତ ଭାଇ ଆମକୁ welcome କରିବା ପାଇଁ ବାହାରକୁ ପଳେଇ ଆସିଲେ। ତ ଆକ୍ଚୁଆଲି ଗାଡ଼ି ସମସ୍ତଙ୍କର ବାହାରେ ହେଉଛି ଆଉ କିଛି ଲୋକଙ୍କର ଭିତରକୁ ଯାଉଛି। ତ ଭାଇ କହିଲେ ଯେ ଆମ ଗାଡ଼ି ଭିତରେ ପୁରେଇଦେବା। ତ ଗାଡ଼ି ଆମେ ଭିତରକୁ ନେଇକି ବି ଚାଲିଲୁ। ତ ଏତେ ସିକ୍ୟୁରିଟି ଆଉ ଏତେ ବଢ଼ିଆ ଲାଗୁଥିଲା ପ୍ରୋଜେକ୍ଟଟା। ତ ଆହୁରି ବି ଭିତରେ ବହୁତ ଜିନିଷ ଅଛି। ତ ଚାଲନ୍ତୁ, ଗୋଟେ ଗୋଟେ କରି ଆପଣଙ୍କୁ ଦେଖାଉଛୁ। ପ୍ରଥମେ ଚାଲନ୍ତୁ, ଗାଡ଼ି ପାର୍କ କରିକି ପଳେଇ ଆସିବା। ତ ଏଇଟା ହେଉଛି ରିଅଲ୍ ପ୍ରୋଜେକ୍ଟ ସାଇଟ୍, ଯେଉଁଠି ହିଁ ଆକ୍ଚୁଆଲି ସେ ବିଲ୍ଡିଂ କନଷ୍ଟ୍ରକ୍ସନ୍ ହେବ।
ଅଛି ପ୍ରୋଜେକ୍ଟ ସାମ୍ନାରେ ଆମ ଗାଡ଼ି ପାର୍କିଂ ହେଇଗଲା। ତ ଭିତରେ ତ ଆହୁରି ବହୁତ ବଡ଼ ଏରିଆ ଏଇଟା। ଆମେ ବୁଲି ଆସ, ବାବାଙ୍କୁ ଛାଡ଼ିଦିଅ, ବାବାଙ୍କ କାମ ଅଛି, ଆସ ହରି। ଏ ଚାଲ।
ତ ଭାଇ ଆମକୁ ଆସିକି ଦେଖା ହେଇକି ତାଙ୍କ କାମରେ ପଳେଇଲେ। ଚାଲନ୍ତୁ, ଆମେ ଗୋଟେ ଗୋଟେ କରିକି ଏକ୍ସପ୍ଲୋର୍ କରିବା। ତ ଯେତେବେଳେ ଆମେ ପହଞ୍ଚିଲୁ, ପ୍ରଥମେ ଆମର ଯେଉଁ ବାଦାମ କ୍ଷୀରର ଗୋଟେ ଯେଉଁ ପଞ୍ଜାବୀ ନା ରାଜସ୍ଥାନ ଷ୍ଟାଇଲ୍ ଏଟାକୁ କହନ୍ତି, ତ ସେଠି ପୁରା ବଢ଼ିଆ ଆଗରେ କରିକି ଦେଉଥିଲେ। ତ ସେଇଟା ଟିକେ ପିଇଲୁ।
ନା ଆଣ।
ତ ଏଇଟା ହେଉଛି ହଲ୍ ବାହାର ଆଉ ଏଠି ବହୁତ ସାରା ଓପନ୍ ଷ୍ଟାର୍ଟର ଲାଗିଛି। ଚାଲ, ଆମେ ଆସିକି ପହଞ୍ଚିଲୁ 8ଟାରେ ଆଉ ସେତେବେଳକୁ ଟିକେ ଭିଡ଼ ବି ହେଇଯାଇଥିଲା।
ଧନ, ଦେଖ, ଚାଉମିନ କିଏ ଖାଇବ? ଭାଉଜ, ଆସୁ ଆସୁ ଥଣ୍ଡା ପୁରା ଆଟାକ୍। କେତେଟା ପିଲଣି? ହେଇଯାଇଛି। ଝିଅର ସ୍ୱେଟର, ପାଣି ବୋଟଲ ଛାଡ଼ିକି ପଳେଇଥିଲୁ, ତ ଆଉ ଥରେ ନେବାକୁ ଆସିଲୁ। ଛାଡ଼ିକି ପଳେଇଥିଲା। ଆକ୍ଚୁଆଲି ଝିଅର ଟିକେ ନାକୁ ଜ୍ୱର ଭଲରେ ଛାଡ଼ିନି, ତ ସେ ଟିକେ ନାକୁ ଅବାଗିଆ ଅବାଗିଆ ଲାଗୁଛି। ଏନିୱେ, ଚାଲନ୍ତୁ, ଫଙ୍କସନ୍ ତ ଷ୍ଟାର୍ଟ ହେଇଗଲାଣି। ମୁଁ ବୋଧେ ମାନେ ଏଣ୍ଟ୍ରି ମିସ୍ କରିବି, ମାନେ ଏଇ ଯେଉଁ ଓପନିଂଟା ମିସ୍ କରିଗଲି। ଏନିୱେ, ଚୁଙ୍ଗୁଡ଼ି ଭିଡ଼ିଓ ସୁଟ୍ କରିଥିବ, ମୁଁ ଆପଣଙ୍କୁ ଯାଇକି ଦେଖୁ।
Come on, everybody, give it up. Here is the first look of how this mega project is going to look.
8, 7, 6, 5, 4, 3, 2, 1.
ସହିତ ସ୍ୱାଗତ କରନ୍ତୁ ଓଡ଼ିଶାର tallest Grandest, classiest, and of course the greenest EOS Alchemy. Little later, carefully ଆସିବେ, the stairs are uneven, but ଆରାମ ସେ ଟିକେ ପରେ ଆପଣମାନେ ଆସିକି କ୍ଲୋଜଲି ଏଇ ମଡେଲକୁ ଦେଖିପାରନ୍ତି।
ତ ଫାଇନାଲି ଆମେ ଯେଉଁଥିପାଇଁ ଆସିଥିଲୁ, ଯେଉଁ ଇନାଗୁରେସନ୍ ହେବାର ଥିଲା, ତ ସେଇଟା ହେଇଗଲା, ଗ୍ରାଣ୍ଡ ଇନାଗୁରେସନ୍। ତ ଏଇଟା ହେଉଛି ଆମର ଇଭୋସ୍ କମ୍ପାନୀର ସବୁଠୁ ବଡ଼ ପ୍ରୋଜେକ୍ଟ, ଯେଉଁଟାକି ଆମର ପଟିଆରେ Z1 building ଆଉ ମନି ତ୍ରିଭୁବନ ତା ଆଗକୁ ଏଇଟା ହେଉଛି। ଆଉ ସବୁଠାରୁ ଟଲେଷ୍ଟ ବିଲ୍ଡିଂ ହେଉଛି, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ କେଉଁଠି ବି ନାହିଁ। ତେଣୁକରି ଏଇଟା ଟିକେ ବହୁତ different.
Of 2 lakh square feet at the ground, podium and cloud level. These avenues facilitate a higher lifestyle.
ତ ଆ ଭିତରେ ଜୁବିନ ନୌଟିଆଲ ବି ଆସିକି ପହଞ୍ଚିଗଲେ। ତ ବର୍ତ୍ତମାନ ବି 8:30 ବାଜିଲାଣି। ତ ଚାଲନ୍ତୁ ଭିତରକୁ ଯିବା। ତ ଯିବା ପୂର୍ବରୁ ମୁଁ ଭାବିଲି ଟିକେ ଯାଇକି ମଡ଼େଲଟା ଦେଖିନେବା। ତ
କାହାନ୍ତି ବାବା? କାହାନ୍ତି, କାହାନ୍ତି ବାବା? ଏଇଠି ବାବା। ହଁ, ମୁଁ ଡାକୁଛି ତ। ହାଇ କରିଦେ।
ଆକ୍ଚୁଆଲି ଭିତରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାଣି, ତେଣୁକରି ରାଧା ଭିତରକୁ ଚାଲିଲେଣି ତ।
ଚାଲ ଚାଲ ଚାଲ।
कि वो कहाँ जाना नहीं दिल को, इसे है क्यों वहीं जाना नहीं आना। देखो करीब से निगाह नसीब से आएगा पल ये फिर नसीब से देख लो।
ଚାଲ ଚାଲ। ଏଠୁ ଖିଆ ପିଆ କର, ନେଇ ଆସ।
ତ ଖାଇବା ପାଇଁ ପଳେଇ ଆସିଥିଲା। ଆଉ ଏଠି ସବୁ ଭେଜ୍, କୌଣସି ବି ନନଭେଜ୍ ଜିନିଷ କିଛି ନାହିଁ। ହଁ, ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ବି ହେଇଥିଲା। ତ ବହୁତ ଭଲ ଟେଷ୍ଟ ବି ହେଇଥିଲା। ବହୁତ ଭେରାଇଟିସ୍ ଥିଲା, ଏତେ ଭେରାଇଟିସ୍ ଯେ ଆମେ ଚାଖି ବି ପାରିଲୁନି ସବୁ ଭେରାଇଟିସ୍।
ରେଡ଼ି।
ଫିର୍ ବି ଧୀରେ ଧୀରେ ଟିକେ ଟିକେ କରିକି ଖାଉଛୁ ଆଉ।
ମୁଁ ଏଥିରେ କାଲି ନେଇଯିବି, ଗୁନୁର ତମର ଖାଇଦେବ, ଆମେ ଅଲଗା ରହୁ, ଭାତ ଆମେ ଖାଇବୁନି ତ।
ତମେ ଆଗ ଛୁଆ କଥା ବୁଝିଦିଅ ଆଗ। ହାଏ ହାଇ।
ତ ଭାଇଙ୍କ ଅଫିସର ବହୁତ ସାରା ଷ୍ଟାଫ୍ଙ୍କ ସହିତ ବି ଦେଖା ହେଲା ଆଉ ଆମେ ତାପରେ ଖାଇବା ପାଇଁ ଲାଗିଲୁ। ତ ଦେଖନ୍ତୁ, ପ୍ଲେଟ୍ ଭରି ଯାଉଛି, ତଥାପି ଜିନିଷ ମାନେ ଆହୁରି ବି ଅଛି। ଏମିତି ଟିକେ ଟିକେ କରି ଖାଉଛୁ। ଆଉ ଚୁନୁ ଆମର ତ ବେଶୀ ଖାଉନି, ସେ ଟିକେ ପାମ୍ପଡ଼ ଖାଇବ, ଟିକେ ରୁଟି ଖାଇବ, ଏମିତି ଚାଲିଲା। ତ ଗୁନୁର ଟିକେ ବି ଦେହ ଭଲ ନାହିଁ। ତ ରାଧା ଦାଦାଙ୍କର ଖିଆପିଆ ଚାଲିଛି, ବଟ୍ ମୁଁ ଆଉ ୱେଟ୍ କରିପାରିଲିନି। ମୁଁ ଜୁବିନ ନୌଟିଆଲର କନସର୍ଟ ଦେଖିବା ପାଇଁ ପଳେଇ ଆସିଲି। ତା ସହିତ ଗୁନୁ ଚୁନୁ ସହିତ ଆସିକି ଆମେ ଟିକେ ପଛକୁ ପଳେଇ ଆସିଛୁ। ପଛରେ ବସିକି ଆରାମସେ କନସର୍ଟକୁ ଏନ୍ଜୟ କରୁଛୁ। ଆକ୍ଚୁଆଲି କ'ଣ କି ଏତେ ଭିଡ଼, ଏତେ ଭିଡ଼, ଆପଣ ଦେଖିପାରୁଥିବେ, ମାନେ ଟୋଟାଲ୍ ଲୋକ ଛିଡ଼ା ହେଇକି, ଷ୍ଟେଜ୍ ଉପରେ ଛିଡ଼ା ହେଇକି, ମାନେ ଯେଉଁ ଚେୟାର ଉପରେ ଛିଡ଼ା ହେଇକି କନସର୍ଟକୁ ଏନ୍ଜୟ କରୁଥିଲେ। ତ ବହୁତ ହି ବଢ଼ିଆ ଲାଗିଲା।
कहते हैं पुराने।
ଚାଲ ଯିବା, ଆଜି ଆଉ ସରିବନି।
ऐसा गाना है।
ଆଉ ଗୋଟେ ପାନ ହଉ। କୁଆଡ଼େ ହେଲେ ଭାଉଜ, କୁଆଡ଼େ ହେଲେ? ଆରେ ଥଣ୍ଡା ଛାଡ଼, ପାନ ଟିକେ ଖାଅ। ସାଧା ପାନ ନା? ସାଧା ତ ସବୁ। ଆରେ କାହା ଗାଡ଼ି ଏଇଟା? ତମ ଗାଡ଼ି? ଭାଉଜ କହୁଛି ମୋ ଗାଡ଼ି।
କାହିଁକି ଫୋନ୍ କରୁନ?
ତ ଫାଇନାଲି ରାଧାସଦା ବି ଆଉ ରହିପାରିଲେନି। ସିଏ ବି କହିଲେ, ନାଇଁ, ଆମେ ପ୍ରୋଜେକ୍ଟ ଦେଖିକି ଯିବୁ। ଆଉ ପ୍ରୋଜେକ୍ଟ ଦେଖିକି ଭାଉଜ ପୁରା ସକ୍, ମାନେ ଏତେ ବଡ଼ ପ୍ରୋଜେକ୍ଟ, ତା ତଳେ ସୁଇମିଂ ପୁଲ୍, ତାପରେ ଏତେ ଗାର୍ଡେନିଂ ଆଉ ଏତେ ସାରା ଫ୍ୟାସିଲିଟି। ମାନେ ସତରେ ଏତେ ଭଲ ପ୍ରୋଜେକ୍ଟ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ହେଉଛି ଆଉ ବହୁତ ହି ବଢ଼ିଆ ହେଇଛି।
କେମିତି ଲାଗୁଛି ଭାଉଜ? ସେଠି ପୁଲଟା ଦେଖ, ପୁଲଟା ତଳେ ସୁଇମିଂ ପୁଲଟା। ତ ଖିଆ ପିଆ କଲୁ, କନସର୍ଟ ତ ଚାଲିଛି, ବଟ୍ ଆଉ ରହିହେବନି, 10ଟା ହେଲାଣି, ଘରେ ପହଞ୍ଚିଲା ବେଳକୁ 11ଟା ବାଜିବ। ଛୁଆ ଦୁଇ ଜଣ ବି, ମାନେ ଗୁଣର ଦେହ ଧୀରେ ଧୀରେ ଖରାପ ହେଲାଣି। ଫିଲହାଲ ମୁଁ ଚାଲିଲି ଗାଡ଼ି ଆଣିବା ପାଇଁ, ସେମାନେ ଏତେ ବାଟ କାହିଁ ଚାଲିଯିବେ, ସେ ପାଇଁ ୱେଟ୍ କରୁଛନ୍ତି।
ଆକ୍ଚୁଆଲି ଇଚ୍ଛା ଥିଲା ମୋର କି ବହୁତ ଆଉ ଟିକେ ଦେଖିବା ପାଇଁ କନସର୍ଟ, ବଟ୍ ଛୁଆ, ତାପରେ ଗୁନୁର ଦେହ ଟିକେ ଖରାପ ହେଲାଣି ଆଉ ଭାଉଜ ବି ବ୍ୟସ୍ତ ହେଲେଣି, ତ ଆମେ ବାହାରିଗଲୁ ବର୍ତ୍ତମାନ ଘରକୁ ଯିବା ପାଇଁ।
ଅଲଗା ପ୍ରକାର ଦେଖାଯାଉଛି ଏଠି।
ଆରେ, ଇଏ କ'ଣ ଏମିତି କ'ଣ ପୁରା ସଜା ହେଇଛି ପୁରା ପୁରି?
ଦେଖିଲ କେତେ ସୁନ୍ଦର
ଏଇଟା ଯୋଉ କଳିଙ୍ଗ ଷ୍ଟାଡିୟମ ରୋଡ କି?
ନା, ଏ ଆଚ୍ଛା, ଯିବା କ୍ରସ୍ କରିକି ଆମେ। ଏଇଟା ହେଉଛି ଆମର ଏଇଟା ବା 4 ନମ୍ବର ହେଇଗଲା। ତ କ'ଣ ସେଇଟା ଏମିତି ସବୁ ସଜା ହେଉଛି, ଲାଇଟ୍ ବି ଏମିତି ପଡୁଛି ଏବେ ସବୁ ରୋଡ଼, ଏ ରୋଡ଼, ସେ ରୋଡ଼, ତିନିଟା ଯାକ ରୋଡ଼।
ଯାହା ହଉ।
ମୁଁ ସୋସିଆଲ ମିଡ଼ିଆ ଦେଖିଥିଲି, ଏ ଯୋଉ ସବୁ ଆମର ବିଜେଡି କରୁଛି ବା ସବୁ।
ହଁ, ଆଗ ଇଲେକ୍ସନଟା ଆସୁଛି ତ। ଆଜି ମୁଁ ବହୁତ ଦିନ ପରେ ଭୁବନେଶ୍ୱର ଭିତରକୁ ଆସୁଛି ଆଉ ପୁରା ଭୁବନେଶ୍ୱରଟା ଚେଞ୍ଜ। ତମେ ବି ଆସିନ ନା?
ରାତିରେ ଭୁବନେଶ୍ୱର ଆଉ ଚିହ୍ନି ପାରିବେନି, ମାନେ କଣ କହିଲେ, ଯେମିତି ଲାଗୁଛି କଣ କହିଲ, ଯୋଉ ହଁ, ତମେ ଗାଡ଼ି ଥୋଇ ଦେଇକି ଚାଲିକି ଯିବ, ଏନ୍ଜୟ କରିକି ରିଲ୍ସ ବନେଇ ବନେଇ ଯିବ।
ନା। କୁଆଡ଼େ ଗୋଟେ ମେଳା ଫେଳାରେ ପଶି ଆସୁଛୁ। ହଁ, ଚାଲିକି ଯିବ, ବେଶୀ ମଜା ଲାଗିବ। ଏମିତିରେ ଭୁବନେଶ୍ୱର ରୋଡଟା ଭଲ ଲାଗେ, ତା ସହ ଏମିତି ଯୋଉ ଲାଇଟିଂ ହେଇଯାଇଛି।
10ଟା 16 ହେଇଛି, ଖାଲି ବି ହେଇଯାଇଛି, ମଜା ଲାଗୁଛି ଗାଡ଼ି ଚାଲିକି ଧୀରେ ଧୀରେ ଯିବା।
ବେଶୀ ମଜା ଲାଗିବ କୋଉଥିରେ କହିଲ? ବାଇକରେ।
ଆଉ ଭାଉଜ, କ'ଣ ଆମର ସେ ପ୍ରୋଜେକ୍ଟ ଗୋଟେ ପକେଇବା?
ହଁ।
ଏ ଭାଇ କହୁନା, ଆମର ଗୋଟେ ପକେଇଦେବେ ଗୋଟେ।
ପକେଇଦେଲେ ବଢିଆ ହୁଅନ୍ତା।
ହଁ। ଆମେ କେତେ ଜାଗାରେ ଏଠି ରହିବା, ସେଠି ରହିବା, ହଇରାଣ ହେଇଯିବା।
ଏଠି ଛାଡ଼ିକି ପଳେଇବା, ସେଠି ରହିବା।
ନାଇଁ, ସେଇଟା ନାଇଁ। ଆକ୍ଚୁଆଲି ଯେଉଁମାନଙ୍କର ଜରୁରତ ଅଛି, ସେମାନେ ଯାଇକି ସେଠି ବୁକ୍ କରନ୍ତୁ। ଆଉ ଯଦି ବି କିଏ ବୁକ୍ କରିବାକୁ ଚାହୁଁଛନ୍ତି, ମୋତେ ବି କମେଣ୍ଟ କରନ୍ତୁ। ମୋ ଥ୍ରୁରେ ବି ଗଲେ ଆପଣଙ୍କୁ ବହୁତ ବଢ଼ିଆ ଡିସକାଉଣ୍ଟ ମିଳିବ, କାହିଁକି ନା ଆମ ସାର୍ଙ୍କ ସହିତ ମାନେ ଭାଇଙ୍କ ଅଫିସ୍ ଯେହେତୁ, ଭାଇ ଭଲ ବଢ଼ିଆ ଡିସକାଉଣ୍ଟ ଦେବେ ଆଉ ବହୁତ ଭଲ ଫ୍ୟାସିଲିଟି ବି ଦେବେ ଆଉ କୌଣସି ପ୍ରକାର ଟେନସନ୍ ନାହିଁ। ଆଉ ଏତେ ଲକ୍ଜରିୟସ୍ ମାନେ ଜାଗା ଆଉ ଏତେ ଲକ୍ଜରିୟସ୍ ପ୍ରୋଜେକ୍ଟ କି ଆପଣଙ୍କ ସତରେ ଆଖି ଲାଖିଯିବ। ଆପଣ କହିବେ କି ପଇସା ସେ ଜାଗାରେ କିଛି ନୁହଁ। ତ 3 BHK ଅଛି, ତାପରେ ବହୁତ ବଢ଼ିଆ ବଢ଼ିଆ, ମାନେ କ'ଣ କି ଯେତିକି ସେମାନେ ପ୍ରମିସ୍ କରୁଛନ୍ତି, ସବୁ ପ୍ରମିସ୍ ପୁରା କରନ୍ତି। ଆଉ ଆମେ ଭାଇ ବୋଧେ ଚାକିରି କଲେଣି 4-5 ବର୍ଷ ହେଲାଣି, ତ ଯେତିକି ଆମେ ଜାଣିଛୁ ତାଙ୍କ ବିଷୟରେ, ତ ବହୁତ ଭଲ, ମାନେ ତାଙ୍କ ଓନର୍ ଯିଏ ବହୁତ ଭଲ। ଆଉ ସେଠି ବହୁତ ସାରା ସବସ୍କ୍ରାଇବର ଦେଖାହେଲେ ବି ଆମର, ଯେଉଁମାନେ କି ସେଠି ଅଲରେଡ଼ି ଫ୍ଲାଟ୍ ନେଇଯାଇଛନ୍ତି, ତ ତାଙ୍କର ପ୍ରୋସେସ୍ ସରିଯାଇଛି, ଖାଲି ଫ୍ଲାଟ୍ କମ୍ପ୍ଲିଟ୍ ହେଲେ ସେଠି ଯାଇ ସେଠି ଯିବେ ରହିବେ। ମାନେ ସବୁ ଆସିତେ ମାନେ ଜଣ ଜଣକା ଦୁଇ ଦୁଇଟା ଫ୍ଲାଟ୍ ଲେଖି ନେଇଛନ୍ତି। ତ ପ୍ରାଇସ୍ ଟିକେ ଆସିବ ହାଇ, କାହିଁକିନା ଯେହେତୁ ଭୁବନେଶ୍ୱରରେ ସବୁଠାରୁ ଲକ୍ଜରିୟସ୍, ତ ଟିକେ ପ୍ରାଇସ୍ ଟିକେ ଅଧିକ ଆସିବ। ଫିର୍ ବି ଯେଉଁ
କେତେ ମହଲା ସେଟା?
43।
ବାବା।
ତ ତେଣୁକରି ଯେଉଁମାନେ ଆଫୋର୍ଡ଼ କରିପାରିବେ, ଯଦି ଆପଣ କିଏ ଚାହୁଁଛନ୍ତି ମୁଁ ଆମ ଥ୍ରୁରେ ଯିବା ପାଇଁ, ତ ଆମକୁ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ସେଠି ପହଞ୍ଚେଇ ଦେବୁ। ଆପଣ ଯାଇକି ସେଠୁ କଥାବାର୍ତ୍ତା ହେଇକି ଫ୍ଲାଟ୍ ନେଇପାରିବେ। ଏନିୱେ, ଆଜିର କ'ଣ ମାନେ ପ୍ରୋଗ୍ରାମଟା କେମିତି ଲାଗିଲା, ସେଇଟା ବି କମେଣ୍ଟ କରି ଜଣାଇବେ। ଆଉ ଯଦି ସିଏ କିଏ ଆପଣମାନେ ସେଠିକି ଯାଇଥିଲେ, ସେ ମାନେ ଇଭେଣ୍ଟ ଦେଖିଥିଲେ, ତ ପ୍ଲିଜ୍ ସେଇଟା ବି ଜଣାଇବେ। ତ ଆଜି ପାଇଁ ଏତିକି, କାଲି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।